ବରଗଡ଼ରେ ରାସ୍ତା ଉପରେ ଚୌକି ପକେଇ ବସିଲେ, ଝାରସୁଗୁଡ଼ାରେ ମୋଟେ ଗାଡ଼ି ଛାଡ଼ିଲେନି, ଦେବଗଡ଼ରେ ଜଜ୍କୁ ଅଟକାଇଲେ, କୋରାପୁଟରେ ମଝି ରୋଡରେ ବାଇକ୍ ରଖି ପିକେଟିଂ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହିଂସାକାଣ୍ଡ ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ପାଳନର ଆଜି ଏମିତି ଥିଲା ଚିତ୍ର। ବଲାଙ୍ଗୀରରୁ ମାଲକାନଗିରି, ବରଗଡ଼ରୁ ସୁନ୍ଦରଗଡ଼ 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ଥିଲା, ଚକଅଖ ଠପ୍ ହୋଇଥିଲା। ଅଧିକାଂଶ ସ୍ଥାନରେ ଜାତୀୟ ରାଜପଥରେ ଶହ ଶହ ମାଲବାହୀ ଟ୍ରକ୍ ଦିନତମାମ ଅଟକି ରହିଥିଲା। ବସ୍ଷ୍ଟାଣ୍ଡରୁ ଗାଡ଼ି ଗଡ଼ିନଥିଲା, ଯାତ୍ରୀ ହଇରାଣ ହୋଇଥିଲେ। ଭାରତୀୟ ଜନତା ପାର୍ଟି ଓ ବଜରଙ୍ଗ ଦଳ ବି ବନ୍ଦ ପାଳନକୁ ସମର୍ଥନ ଜଣାଇଥିବାରୁ ସବୁଠି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ବଲପୁର ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଭିଏଚ୍ପି।
ବିଧର୍ମୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜିର ବନ୍ଦ ପାଳନକୁ ଡାକରା ଦେଇଛୁ। ଟୋଟାଲ ଦୋକାନ ବଜାର ଚକ ଅଖ ସବୁ ବେସରକାରୀ ସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ। ଆଉ ଯେଉଁ ଅଧର୍ମୀମାନେ ଏ କାଣ୍ଡ କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ହେବ ଦଣ୍ଡ ଦିଆଯାଉ।
আমি না জানু ଗାଡ଼ି ଘୋଡ଼ା ବନ୍ଦ କଲାନି ବୋଲି ଆଜି ଅସୁବିଧା ହେଲୁ ଆଜ୍ଞା। ଆରେ ଆମେ ଘରେ ହନି ଜାଣିଲେ ନ ଆଇତୁନି ତେନେ ଗାଁ ଭୁଲାଇତୁ ନା ଜାଣିବା ପାଇଁ ସେ ଆସିକରି ଲମତାପୁଟ ଛକେ ବାନ୍ଧି ହେଇଦେଲୁ।
ସେପଟେ ସମ୍ବଲପୁର ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ରାଜ୍ୟ ସରକାର ତୁଷ୍ଟୀକରଣ ନୀତି ଚଳାଇଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା କଥା ସରକାର ସ୍ୱୀକାର କରନ୍ତୁ। ସମ୍ବଲପୁରରେ ଏପ୍ରିଲ 14ରେ ଯେଉଁଭଳି ସକ୍ରିୟତା ଦେଖାଇଲେ, 12 ତାରିଖରେ ଦେଖାଇଥିଲେ ଦଙ୍ଗା ହୋଇନଥାନ୍ତା। ଏସ୍ପି କହିଲେ, ପୁରା ଘଟଣା ପୂର୍ବ ଯୋଜନା ପ୍ରସ୍ତୁତ। ତେବେ ଏହା କାହା ଯୋଜନା ଥିଲା ଓ ପଥର ଫିଙ୍ଗା ହିଂସାକାଣ୍ଡର ଗଡ୍ଫାଦର କିଏ ବୋଲି ପଚାରିଛନ୍ତି ମନମୋହନ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମ୍ବଲପୁର ଘଟଣାରେ ନିଶାନା କରି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ସରକାର ଶୋଇଛନ୍ତି ବୋଲି କହିଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ସମ୍ବଲପୁର ଦଙ୍ଗା ପାଇଁ ଉଭୟ ବିଜେପି ଓ ବିଜେଡି ଦାୟୀ। ଜବାବରେ ବିଜେଡି କହିଛି, ଆମେ ଅହିଂସାରେ ବିଶ୍ୱାସ କରୁ।
ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ? ଷ୍ଟେଟମେଣ୍ଟରେ ମାନିଛନ୍ତି ଏସ୍ପି। ପୂର୍ବରୁ ଯୋଜନା ଥିଲା, ଆପଣ କରୁଥିଲେ କ'ଣ? ପ୍ରଶାସନ କ'ଣ କରୁଥିଲା ସେଠି? ଯେଉଁମାନେ ଦାଦା ଗୁଣ୍ଡା, ଯେଉଁମାନେ ପଥର ଫିଙ୍ଗାରେ ନେତୃତ୍ୱ ନେଲେ, ତାଙ୍କ ଗଡଫାଦର କିଏ? ଯେ ପୂର୍ବ ପ୍ରାୟୋଜିତ ଥିଲା ତ କରେଇଲା କିଏ? ଏମିତି ଚାଲିବନି ସରକାର, ତୁଷ୍ଟୀକରଣ ବାଦ ଚାଲିବନି।
ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏମାନେ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କରୁଛନ୍ତି। ବର୍ତ୍ତମାନ ଆମେ ଚାହୁଁ ଯେ ଶାନ୍ତି ଫେରିଆସୁ। ରାଜନୀତି ବିଜେପି କରୁଛି ଏବଂ ବିଜେଡ଼ିର ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତତା, ତାର ଆଉ ଗୋଟେ କାରଣ ହେଉଛି ବିଜେଡ଼ି ବିଜେପି ଉଭୟ ଏଥିପାଇଁ ଦାୟୀ।
ଆପଣ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ହିଂସାର ବାତାବରଣ ସୃଷ୍ଟି କରୁଛି ବିଜେପି। ତ ଆମେ ସବୁବେଳେ ଶାନ୍ତିର ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ଇଏ ହେଉଛି ଆମ ଦଳର ଧର୍ମ ନୁହେଁ, ଇଏ ହେଉଛି ଆମ ସମ୍ବିଧାନର ମଧ୍ୟ ମୂଳ ମନ୍ତ୍ର।
ସେପଟେ ଦିନବେଳା କର୍ଫ୍ୟୁ କୋହଳ ସମୟ ବୃଦ୍ଧି ହେବା ପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। ସହରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିବା ବେଳେ କିଛି କିଛି ସ୍ଥାନରେ ସ୍ୱଳ୍ପ ସମୟ ପାଇଁ ଏହାକୁ କାର୍ଯ୍ୟକ୍ଷମ କରାଯାଉଛି। Bureau report, ଓଟିଭି।